ନାରୀ ଗମନର ସମୟ ହେଉଛି ପଦ୍ମ ପ୍ରସ୍ଫୁଟିତ ଥିବା ବେଳେ ଏକାନ୍ତ ପ୍ରୟୋଜନ। ଅପରନ୍ତୁ ପଦ୍ମ ଅପରିପକ୍ୱ ବା ପ୍ରସ୍ଫୁଟିତ ନଥିବା ସମୟରେ ବିଜ୍ଞ ବ୍ୟକ୍ତିମାନେ ସ୍ତ୍ରୀ ଗମନକୁ ନିଷେଧ ବୋଲି ପ୍ରମାଣ କରିଯାଇଛନ୍ତି। ପଦ୍ମ ଅଂଶ ପୂର୍ଣ୍ଣ ଥିବା ସମୟରେ ଯେଉଁ ମାନବ ସ୍ତ୍ରୀ ଗମନ କରନ୍ତି, ସେମାନଙ୍କ ଜାତପୁତ୍ର କିମ୍ବା କନ୍ୟା ମୃତ୍ୟୁକୁ ବରଣ କରନ୍ତି। ପଦ୍ମ ପରିପୂର୍ଣ୍ଣ ନଥିବା ସମୟରେ ସ୍ତ୍ରୀ ସହବାସ କଲେ ତାହାର ସନ୍ତାନ ସନ୍ତତି ସମସ୍ତ ଜୀବନ ରୋଗ ଯନ୍ତ୍ରଣାରେ ଛଟପଟ ହୁଅନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।